କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳର ପଲାସ ଗାଁରୁ ମୂଲ୍ୟବାନ ରତ୍ନପଥର ଜବତ ହୋଇଛି। ଜଣଙ୍କ ଘରୁ 3 କ୍ୱିଣ୍ଟାଲ ଓଜନର ରତ୍ନପଥର ଜବତ କରାଯାଇଛି। ଏସ୍ଟିଏଫ୍ ଓ ଜୁନାଗଡ଼ ପୋଲିସର ମିଳିତ ଚଢ଼ଉ ବେଳେ ଏହି ପଥର ଜବତ ହୋଇଛି। ଏହାସହ ଥାନାରେ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳର ପଲାସ ଗାଁରୁ ମୂଲ୍ୟବାନ ରତ୍ନପଥର ଜବତ କରାଯାଇଛି। 3 କ୍ୱିଣ୍ଟାଲ ଓଜନର ରତ୍ନପଥର ଜବତ କରାଯାଇଛି ଜଣଙ୍କ ଘରୁ ଏବଂ ଏସ୍ଟିଏଫ୍ ଓ ଜୁନାଗଡ଼ ପୋଲିସ ମିଳିତ ଭାବରେ ଚଢ଼ଉ କରି ଏହି ପଥରକୁ ଜବତ କରିଛନ୍ତି। ଏଥିସହ ଥାନାରେ ଜଣଙ୍କୁ ଅଟକ ରଖି ଏ ସମ୍ପର୍କରେ ପଚରାଉଚରା କରାଯାଉଛି। ଜୁନାଗଡ଼ ଥାନା ଅଞ୍ଚଳର ପଲାସ ଗାଁରୁ ମୂଲ୍ୟବାନ ରତ୍ନପଥର ଜବତ କରାଯାଇଛି। ଜଣଙ୍କ ଘରୁ ମୂଲ୍ୟବାନ ରତ୍ନପଥର ଜବତ ହୋଇଛି। 3 କ୍ୱିଣ୍ଟାଲ ଓଜନର ରତ୍ନପଥର ଜବତ କରାଯାଇଥିବା ସୂଚନା ମିଳୁଛି। ଏସ୍ଟିଏଫ୍ ଓ ଜୁନାଗଡ଼ ପୋଲିସ ମିଳିତ ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ ଏହି ମୂଲ୍ୟବାନ ରତ୍ନପଥରକୁ ଜବତ କରାଯାଇଛି। ଏଥିସହ ଏଥିରେ ସମ୍ପୃକ୍ତ ଜଣକୁ ଥାନାରେ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଇଛି। ଜଣଙ୍କ ଘରୁ ଏହି ମୂଲ୍ୟବାନ ରତ୍ନପଥର ଜବତ କରାଯାଇଛି। ପାଖାପାଖି 3 କ୍ୱିଣ୍ଟାଲ ଓଜନର ଏହି ରତ୍ନପଥର ଯାହାକୁ ଜବତ କରାଯାଇଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳର ପଲାସ ଗାଁରୁ ଏବଂ ଏସ୍ଟିଏଫ୍ ଜୁନାଗଡ଼ ପୋଲିସ ମିଳିତ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଏହି ରତ୍ନପଥର ଜବତ ହୋଇଛି। ଏହାସହ ଥାନାରେ ଜଣଙ୍କୁ ରଖି ପଚରାଉଚରା କରାଯାଉଛି।